ଆଜି ଆମେ ପ୍ରିପେୟାର କରିବା ଟେଷ୍ଟି ଟେଷ୍ଟି ନଡ଼ିଆ ଚକୁଳି। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିଜ୍ ଲାଇଫ୍କୁ। ଆଜି ମୋ କୁକିଂ ଚ୍ୟାନେଲରେ ଆପଣଙ୍କ ମାନଙ୍କ ପାଇଁ ନଡ଼ିଆର ଚକୁଳି ଖାଇବାକୁ ତ ବହୁତ ଟେଷ୍ଟ ଲାଗିବ। ବିରିର ଚକୁଳି ତ ସମସ୍ତେ ପ୍ରାୟତଃ ଖାଇଥିବେ, ନଡ଼ିଆ ଚକୁଳି ତାଠୁ ବି ଅଧିକା ଟେଷ୍ଟ ରହିବ। ତେବେ ଚାଲନ୍ତୁ, ଡେରି ନ କରିକି ଆଜି ଆମେ ପ୍ରିପେୟାର କରିନେବା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି।
ନଡ଼ିଆ ଚକୁଳି ପାଇଁ ମୁଁ ନେଇ ନେଇଛି ଏଠି ଅରୁଆ ଚାଉଳ। ତାକୁ ଏବେ ଆମେ ପାଣିରେ 4ରୁ 5 ଘଣ୍ଟା ବତୁରେଇ ନେବା। ଯେହେତୁ ଆମେ ବିନା ବିରିରେ ଅରୁଆ ଚାଉଳରେ ହିଁ କେବଳ ଏଇଟା ପ୍ରିପେୟାର କରିବା, ଚାଉଳକୁ କିଛି ସମୟ ଆମେ ମିନିମମ୍ 5ରୁ 6 ଘଣ୍ଟା ପାଣିରେ ବତୁରେଇ ଦେବାକୁ, ଯେମିତି ଭଲ ଭାବରେ ଚାଉଳଟା ନରମ ହେଇଯିବ। ଚାଉଳ ଭଲ ଭାବରେ ଧୋଇଗଲା ପରେ ଆମେ ତାକୁ ପାଣି ଦେଇକି 4ରୁ 5 ଘଣ୍ଟା ଛାଡ଼ିଦେବା ଭଲ ଭାବରେ ଚାଉଳଟି ଆମର ବତୁରିବା ପାଇଁ। ଯଦି ଆପଣ 5-6 ଜଣଙ୍କ ପାଇଁ ପ୍ରିପେୟାର କରୁଛନ୍ତି, ଗୋଟେ ବଡ଼ ସାଇଜ୍ରେ ନଡ଼ିଆ ଆପଣଙ୍କୁ ଏଠି ଦରକାର ପଡ଼ିବ। 4ରୁ 5 ଘଣ୍ଟା ହେବ, ଆମର ଚାଉଳଟି ପାଣିରେ ଭଲ ଭାବରେ ଭେଦିଗଲାଣି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ନେଇ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ରେ ନଡ଼ିଆର କୋରାକୁ। ଆପଣ ନଡ଼ିଆକୁ ନ କରିକି କାଟିକି ବି କରିପାରିବେ। ମୁଁ ଏଠି କୋରା ନଡ଼ିଆ ୟୁଜ୍ କରୁଛି। ଯେହେତୁ ଆମେ ବିନା ବିରିରେ ପ୍ରସ୍ତୁତ କରୁଛନ୍ତି, ସେ ନଡ଼ିଆର କ୍ୱାଣ୍ଟିଟି ଟିକେ ଅଧିକା ରଖିବା। ଏଠି ନଡ଼ିଆ ପକାଇଲେ ତା ଟେଷ୍ଟଟା ବି ବହୁତ ବଢ଼ିଆ ଆସିବ। ଚାଉଳ ସହିତ ଆମେ ନଡ଼ିଆକୁ ଏଠି ଗ୍ରାଇଣ୍ଡିଙ୍ଗ କରିନେବା, ତାର ଗୋଟେ ପେଷ୍ଟ ରେଡ଼ି କରିବା। ଆମର ଏଠି ପିଠଉଟି ରେଡ଼ି ହେଇଛି। ରେଷ୍ଟ ଚାଉଳକୁ ବି ଆମେ ଏମିତି ଗ୍ରାଇଣ୍ଡିଙ୍ଗ କରିନେବା ସେମ୍ ପ୍ରୋସେସ୍ରେ। ଚାଉଳର ପେଷ୍ଟ ଆମର ଏଠି ଭଲ ଭାବରେ ରେଡ଼ି ହେଇଗଲା। ଦେଖନ୍ତୁ, ବିଲକୁଲ ବି ତାକୁ ବେଶୀ ଗାଢ଼ା କରିବେନି, ଏତିକି ହିଁ ପତଳା ତାକୁ ରଖିବେ। ଯେହେତୁ ଆମେ ୟାକୁ ଚକୁଳି କରୁଛନ୍ତି, ବିଲକୁଲ ବି ଅଧିକା ପତଳା କରିବେନି କି ଗାଢ଼ା ବି କରିବେନି। ପିଠଉକୁ ଆମେ ଏଠି 4ରୁ 5 ଘଣ୍ଟା ପୁଣି ଛାଡ଼ିଦେବା, ନଡ଼ିଆ ଆଉ ଚାଉଳ ଟିକେ ଭଲ ଭାବରେ ଫୁଲିବା ପାଇଁ। ଯେହେତୁ ଆମେ ଏଥିରେ ନଡ଼ିଆ ଦେଇଛନ୍ତି, ତାକୁ ଟିକେ ଫୁଲିବା ପାଇଁ ଆମକୁ ଟାଇମ୍ ଲାଗିବ। ଆମର ଏଠି ପିଠଉଟି ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ପୁରା ପାଖାପାଖି 5ରୁ 6 ଘଣ୍ଟା ରହିଲା ପରେ ଦେଖନ୍ତୁ, ପୁରା ତାର ଫ୍ଲଫି ଭଳିଆ। ଏବେ ସେଥିରେ ଦେଇନେବା କ୍ୱାଣ୍ଟିଟି ଅନୁସାରେ ଲୁଣ। ଭଲ ଭାବରେ ଟିକେ ମିକ୍ସ କରିନେବା। ମୁଁ ଏଠି ଗ୍ୟାସରେ ତାୱାଟି ବସେଇ ନେଇଛି। ସେଥିରେ ଦେଇନେବା ଟିକେ ରିଫାଇନ୍ ଅଏଲ୍। ଭଲ ଭାବରେ ତାକୁ ତେଲଟାକୁ ଟିକେ ସ୍ପ୍ରେଡ୍ କରିଦେବା ଚାରିପଟେ। ସେଥିରେ ଏବେ ଅଳ୍ପ ଟିକେ ପାଣି ଛିଞ୍ଚି ନେବା। ପାଣି ଛିଞ୍ଚି ସାରିଲା ପରେ ପୁଣି ଆଉଥରେ ତାକୁ ସ୍ପ୍ରେଡ୍ କରିନେବା ଭଲ ଭାବରେ। ଏବେ ସେଥିରେ ପିଠଉ ବା ଆଣକୁ ଭଲ ଭାବରେ ଗୋଲ କରିକି ଦେଇନେବା। ଦେଖନ୍ତୁ, ବିରି ପିଠା ଯେମିତି ହେଇଯାଏ ସେମିତି ପୁରା ହେଇଯାଉଛି, କଣା କଣା ଟାଇପ୍ର ହେଇଯାଉଛି। ପିଠାର ସାଇଜ୍କୁ ନିଜ ଅନୁସାରେ ରେଡ଼ି କରିନେବେ। ଏବେ ଆମେ ତା ଚାରିପଟେ ଦେଇନେବା ଟିକେ ଅଏଲ୍। ପିଠା ଆମର ଏଠି ସିଝିଗଲା ପରେ ଏବେ ଆମେ ତାକୁ ଓଲଟେଇ ନେବା ଆଉ ତା ଉପରେ ଟିକେ ଅଏଲ୍ ଦେଇନେବେ। ଆମର ଏଠି ପିଠାଟି ରେଡ଼ି ହେଇଛି। ଦେଖିପାରୁଥିବେ ପିଠାଟି କେତେ ନରମ ଅଛି। ଏବେ ତାକୁ କାଢ଼ି ନେବା ପ୍ଲେଟ୍କୁ। ଏମିତି ଆମେ ସବୁ ପିଠାକୁ ରେଡ଼ି କରିନେବା।
ମୋର ଏଠି ପିଠାଟି କମ୍ପ୍ଲିଟ୍ ହେଇଯାଇଛି। ଆପଣ ତାକୁ ଚଟଣି ସହିତ ହେଉ କି ଯେକୌଣସି ତରକାରୀ ସହିତ ଲଗେଇ ଖାଇବେ, ପିଠାଟି ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।